ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାସ ବ୍ଲକରେ ବାହାରିଥିବା ମହିଳା ସମିତି ଚାକିରି ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ନାମ ଦିଆହେଇଛି। ଦେଖନ୍ତୁ, ଡେରାସ ବ୍ଲକରେ ଥିବା ଗ୍ରାମ ପଞ୍ଚାୟତ ନାମ ଦିଆହେଇଛି ଏବଂ କେଉଁ କେଉଁ ଗ୍ରାମରେ ବାହାରିଛି ତା ମଧ୍ୟ ଦିଆହେଇଛି। ଦେଖନ୍ତୁ, ଏଇଠି କେତେଟା CRPCM post ବାହାରିଛି, ଦେଖନ୍ତୁ ଏଠି ଦିଆହେଇଛି। ଦେଖନ୍ତୁ, ଶିକ୍ଷା ଯୋଗ୍ୟତା କ'ଣ ରଖାହେଇଛି? ଦଶମ ପାସ୍, ସାଲାରୀ ମିଳିବ 3000 ଟଙ୍କା। ଦେଖନ୍ତୁ, ବହୁତ ଗୁଡ଼ିଏ ବାହାରିଛି, ତ ଡିଟେଲ୍ସ କହିଲେ ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ହେବ। ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣଙ୍କର ଗ୍ରାମର ଅଛି ନା ନାହିଁ ଆପଣ ଦେଖନ୍ତୁ। ପ୍ରତ୍ୟେକ ଗ୍ରାମକୁ ଦୁଇ ଭାଗ ତିନି ଭାଗ କରିକି ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଠି ଦିଆହେଇଛି, ଡିଟେଲ୍ ଦିଆହେଇଛି। ଦେଖନ୍ତୁ, ଏଠି CRPCM poster ଦେଖନ୍ତୁ, ଏଠି ଦିଆହେଇଛି ସବୁ ଗ୍ରାମ ପଞ୍ଚାୟତ ନାଁ ଦିଆହେଇଛି। ଦେଖନ୍ତୁ, ଏଠି ଚାରିଟା ଚକଡ଼ା। ଦେଖନ୍ତୁ, ଏଠି ଦିଆହେଇଛି ଲେଫ୍ଟ ସାଇଡ଼୍ରେ। ଯେଉଁମାନେ ପକାଇବା ପାଇଁ ଇଚ୍ଛୁକ, ଆପଣ ଦେଖନ୍ତୁ, ଏଠି ବାଲିଆର ଦିଆହେଇଛି। ଦେଖନ୍ତୁ, ଏଠି ବାଲିଆର ଲକ୍ଷ୍ମୀନାରାୟଣପୁର ଦେଖନ୍ତୁ ଦିଆହେଇଛି। ଏଠି ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ଦେଖନ୍ତୁ ଦିଆହେଇଛି। ନୂଆହାଟ ଗ୍ରାମର ଦୁଇଟି ବାହାରିଛି। ଦେଖନ୍ତୁ, CRPCM post. ଶିକ୍ଷା ଯୋଗ୍ୟତା କ'ଣ ରହିଛି? ଦଶମ ପାସ୍, ସାଲାରୀ ମିଳିବ 3000 ଟଙ୍କା। ସେଭଳି ରହିଛି। ଦେଖନ୍ତୁ, ଆହୁରି ମଧ୍ୟ ରହିଛି। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ନାମ ଦିଆହେଇଛି। ଆଉ ତଳେ ଦେଖନ୍ତୁ ଦିଆହେଇଛି MBK post ରହିଛି ମଧ୍ୟ। ଦେଖନ୍ତୁ, ଏଠି ଦିଆହେଇଛି, ଟୋଟାଲ୍ ଡିଟେଲ୍ ଦିଆହେଇଛି। ଦେଖନ୍ତୁ, ଏଠି ହେଲା MBK poster କେତେଟା ବାହାରିଛି। ଦେଖନ୍ତୁ, 13ଟା ବାହାରିଛି MBK post. ଶିକ୍ଷା ଯୋଗ୍ୟତା ରଖାହେଇଛି +2 ପାସ୍, 6000 ଟଙ୍କା ସାଲାରୀ ମିଳିବ। ଦେଖନ୍ତୁ, ଏଠି ଦିଆହେଇଛି ଗ୍ରାମ ପଞ୍ଚାୟତ ନାମ ଦିଆହେଇଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଠି ସ୍କ୍ରିନ୍ରେ ଦିଆହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ବ୍ୟାଙ୍କ ମିତ୍ର ପୋଷ୍ଟ ବାହାରିଛି। ଦେଖନ୍ତୁ, ବ୍ୟାଙ୍କ ମିତ୍ର ପୋଷ୍ଟ ବାହାରିଛି। ଟୋଟାଲ୍ ବାହାରିଛି କେତେ ଦେଖନ୍ତୁ, ସାତଟା ବାହାରିଛି। କେଉଁ କେଉଁ ବ୍ୟାଙ୍କରେ ବାହାରିଛି ତା ମଧ୍ୟ ଦିଆହେଇଛି। ଦେଖନ୍ତୁ, ଓଡ଼ିଶା ଗ୍ରାମ ବ୍ୟାଙ୍କରେ ବାହାରିଛି। ଦେଖନ୍ତୁ, କଟକ ସେଣ୍ଟ୍ରାଲ ବ୍ୟାଙ୍କ କୋଅପରେଟିଭ ବ୍ୟାଙ୍କ ବାହାରିଛି। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚାନ୍ଦୋଳ ବାହାରିଛି। ଦେଖନ୍ତୁ, ପଲେଇ। ଦେଖନ୍ତୁ, ଏଠି ଗ୍ରାମ ପଞ୍ଚାୟତ ନାମ ଦିଆହେଇଛି ପଲେଇର। ବାଲିଆ ଲକ୍ଷ୍ମୀନାରାୟଣପୁର ରହିଛି। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଲାରହାଟ ରହି। ଦେଖନ୍ତୁ, ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣ ଯଦି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣମାନଙ୍କ ଶିକ୍ଷା ଯୋଗ୍ୟତା କ'ଣ ଥିବା ଦରକାର ତାହା ମଧ୍ୟ ଦିଆଯାଇ। ଦେଖନ୍ତୁ, ମହିଳା ଜଣଙ୍କ SHG member ହୋଇଥିବେ, ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ମିନିମମ୍ ବୟସ 18 ବର୍ଷ ହୋଇଥିବ। ଦେଖନ୍ତୁ, ଆପଣ ଯଦି CRPCMରେ ପୋଷ୍ଟ ଆପ୍ଲାଏ କରିବା ଚାହୁଁଛନ୍ତି, ତାହେଲେ ଆପଣ ସେମ୍ ଭିଲେଜ୍ ଆଉ କ୍ଲଷ୍ଟର ହୋଇଥିବେ। ଆଉ ଯଦି ଆପଣମାନେ MBK post apply କରିବା ଚାହୁଁଛନ୍ତି, ସେମ୍ ଗ୍ରାମ ପଞ୍ଚାୟତ ହୋଇଥିବେ। ଆଉ ମଧ୍ୟ ରହିଛି। ଦେଖନ୍ତୁ, ଯଦି ଆପଣମାନେ ବ୍ୟାଙ୍କ ଭିତରେ ପୋଷ୍ଟ ଆପ୍ଲାଏ କରିବା ଚାହୁଁଛନ୍ତି, ତାହେଲେ ସେମ୍ ଭିଲେଜ୍ ବ୍ଲକ୍ ରହିଥିବେ, ସେମ୍ ଭିଲେଜ୍ ବ୍ଲକ୍ ରହିଥିବେ। ଦେଖନ୍ତୁ, ଏଠି ଦିଆହେଇଛି। ଆହୁରି ମଧ୍ୟ ରହିଛି। ଦେଖନ୍ତୁ, କେମିତି ସିଲେକ୍ସନ୍ ତା ଡିଟେଲ୍ ଦିଆହେଇଛି। ଆପଣମାନେ ଫର୍ମ ଯେତେବେଳେ ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ତା ମଧ୍ୟ ଦିଆହେଇଛି। ଦେଖନ୍ତୁ, ଏଠି ଡକ୍ୟୁମେଣ୍ଟ କ'ଣ କ'ଣ ଦେବେ, ସବମିଟ୍ କରିବେ। ଏଇ ଆପ୍ଲିକେସନ୍ ଫର୍ମଟା ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଇସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ସବୁ ବ୍ଲକରେ ବାହାରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ବ୍ଲକରେ ବାହାରିଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲରେ ଯେଉଁ ଇନଫର୍ମେସନ୍ ଦିଆଯାଉଛି ତା ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ ଆପ୍ଲିକେସନ୍ ଫର୍ମଟି ଆପଣମାନେ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି ପୂର୍ବରୁ ଭିଡ଼ିଓଟି, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାସ ବ୍ଲକର ଯେଉଁ ଆପ୍ଲିକେସନ୍ ଫର୍ମ ବିଷୟରେ, ଦେଖନ୍ତୁ, ତା ଦିଆଯାଇନି। କେନ୍ଦ୍ରାପଡ଼ା ଯେଉଁ ବାହାରିଛି, ଡେରାସ ବ୍ଲକରେ ଦିଆଯାଇ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଳିର ଯେଉଁ ବାହାରିଛି, ଦେଖନ୍ତୁ, ଡିଟେଲ୍ ଦେଖାଇ ଦେଉଛି। ଏଇ ଆପ୍ଲିକେସନ୍ ଫର୍ମଟା ଆପଣମାନେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟି ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଗୋଟେ ଆପ୍ଲିକେସନ୍ ଫର୍ମ ମିଳିବ। ଆପଣମାନେ ଫିଲ୍ଅପ୍ କରି ଡକ୍ୟୁମେଣ୍ଟ ଆଟାଚ୍ କରି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଶେଷ ତାରିଖ ରହିଛି 15/3/2023। ଏ ଥିଲା ଡେରାସ ବ୍ଲକରେ ବାହାରିଥିବା ମହିଳା ସମିତି ଚାକିରି ବିଷୟ ଡିଟେଲ୍ସ। Thank you.